ମୁଁ ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟୀ ବିଶ୍ୱାଳ, ଅତିରିକ୍ତ ଜିଲ୍ଲାପାଳ ଜଗତସିଂହପୁର।
ମ୍ୟାଡ଼ାମ୍, ଆଜି ଯେଉଁ ଭଳି ପରିସ୍ଥିତି ଏଠି ଉପୁଜିଲା, ତ ଏ ନେଇ ଆପଣ କ'ଣ ଆଗକୁ ପଦକ୍ଷେପ ନେବେ?
ଆମର ଏଇ ଏଠାରେ ଯାହା ପରିସ୍ଥିତି ପରେ ନିଷ୍ପତ୍ତି ନିଆଯାଇଛି କି ଏବେ ଆମେ ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିରୁ 30,000 ଟଙ୍କା ଏବେ ସାଙ୍ଗେ ସାଙ୍ଗେ ମୃତକଙ୍କ ପରିବାରକୁ ଦେବୁ। ଆଉ ଆମର ଯେଉଁ 4 ଲକ୍ଷ ଟଙ୍କା ଦିଆଯିବା କଥା, ପୋଷ୍ଟମର୍ଟମ୍ ରିପୋର୍ଟ ପାଇଲା ପରେ ଏବଂ ସବୁ ଯାହା ରିଲିଭେଣ୍ଟ ଡକୁମେଣ୍ଟ ଅଛି ସେଇଟା ଦେଲା ପରେ, ସେ 4 ଲକ୍ଷ ଟଙ୍କା ଯେତେବେଳେ ପାଇଁ ଆମେ ପ୍ରପୋଜାଲ୍ ଦେବୁ, ସେଇଟା ଆସିଲେ ସେଇଟା ବି ମୃତକଙ୍କ ପରିବାରକୁ ଯଥାଶୀଘ୍ର ଦିଆଯିବା ପାଇଁ ବ୍ୟବସ୍ଥା କରାଯିବ।
ପ୍ରତାପ ଦାସ ଯିଏ, ତାଙ୍କ ନାଁରେ ଅନେକ ଗୁଡ଼ିଏ ଆଗରୁ ଅଭିଯୋଗ ଥିଲା, ସେଭଳି ଜଣେ ଡାକ୍ତରଙ୍କୁ ଏଠି ପୋଷ୍ଟିଂ କରାଯାଉଛି, ପୁଣି ଅପରେସନ ପାଇଁ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ତାକୁ ବହନ କରାଯାଉଛି, ଏଇଟା କେତେ ଦୂର ଆପଣଙ୍କୁ ଠିକ୍ ଲାଗୁଛି?
ନାଇଁ, ତାଙ୍କ ପାଇଁ ସେଇଟା ଜାଣିଲା ପରେ ସେଇଟା ତ ଡିପାର୍ଟମେଣ୍ଟାଲ ଏନକ୍ୱାରି ପାଇଁ ସଜେସନ୍ ଅଛି। ଡିପାର୍ଟମେଣ୍ଟାଲ ଏନକ୍ୱାରି ବସିଲା ପରେ ଯଦି ପ୍ରକୃତରେ ସେ ସେମିତି କିଛି ହେଇଥିବ, ତାହେଲେ ତାଙ୍କ ଏଗେନଷ୍ଟରେ ଯାହା ଆଇନ ଅନୁଯାୟୀ ଯାହା ଥିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଉ ଗୋଟେ ଏଠି ମେଡ଼ିକାଲର ଅନେକ ଗୁଡ଼ିଏ ଅସୁବିଧା ରହିଛି, ଯେମିତି ଜେନେରେଟର ସୁବିଧା ନାହିଁ, ରାତି 7 ସନ୍ଧ୍ୟା ପରେ ମଧ୍ୟ ଅପରେସନ ବ୍ୟବସ୍ଥା କରାଯାଉଛି, ତ ଏ ନେଇ ଆପଣ କ'ଣ ପଦକ୍ଷେପ ନେବେ?
ସେଇଟା ତ ଏବେ ନଜରକୁ ଆସିଛି, ତେଣୁ ଜିଲ୍ଲାପାଳଙ୍କ ସହିତ ମୁଁ ଡିସ୍କସନ୍ କରିବି। ତେଣୁ ତାର ଯଥାଶୀଘ୍ର ଯଦି ତାର କିଛି ଉପଚାର କରିବା କଥା, ସେଇଟା ମୁଁ ତା ପାଇଁ ଷ୍ଟେପ୍ ନେବି।